ନମସ୍କାର, ମୁଁ ଆପଣମାନଙ୍କର Rima. ଆଜି ନେଇ ଆସିଛି ଗୋଟେ ଛୋଟ ଭିଡ଼ିଓଟି। ଆସନ୍ତୁ ଦେଖିବା ଆଈ ମାଆଙ୍କ ହାତ ତିଆରି ଧାନ କେନ୍ଦା। ଆଈ କିପରି ଧାନ କେନ୍ଦା ତିଆରି କରୁଛନ୍ତି, ଆଗକାଳରୁ ମା ମାଉସୀମାନେ କିପରି ଧାନ କେନ୍ଦା ତିଆରି କରୁଥିଲେ, ଆଜି ଆଈ ମାଆଙ୍କ ଠାରୁ ଶିଖିବା ଆଉ ଦେଖିବା। ଚାଲନ୍ତୁ କିପରି ଆଈ ତିଆରି କରୁଛନ୍ତି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, like କର, share କର, subscribe କର ଆଉ comment କର। ଆଉ ଚାଲନ୍ତୁ video start କରିବା।
ଦେଖନ୍ତୁ ସାଙ୍ଗମାନେ, ଆଈ ପ୍ରଥମେ 8ଟି ଧାନ ଖିଅ ନେଲେ, ତାପରେ ସେଟାକୁ ଅଗରୁ ଗଣ୍ଠି ପକାଇଲେ, ତାପରେ ତାକୁ ବେଣୀ ମୁଡ଼ିବେ। ଏପଟର 3, ଏପଟର 3, ମଝିର 2, ତାକୁ ରଖିକି ବେଣୀ ମୋଡ଼ାଯିବ। ହେଉଛି ବେଣୀ ମୋଡ଼ି ସାରିବା ପରେ ତାପରେ ଆମର ଧାନ କିପରି କେନ୍ଦା, ଧାନ କେନ୍ଦା ତିଆରି କରୁଛନ୍ତି ଆଈ, ଦେଖନ୍ତୁ। ଆପଣମାନଙ୍କ ଘରେ କେତୋଟି ଧାନ କେନ୍ଦା ତିଆରି ହେଉଛି ମୁଁ କହିପାରିବିନି, କିନ୍ତୁ ମୋ ଆଈ, ଆମର ଏଠି 4ଟି ଧାନ କେନ୍ଦା ତିଆରି ହେଲା। ଗୋଟେ ସେର ଉପରେ ବସିବ, ଆଉ 2ଟି ଛୋଟ ଛୋଟ ସେର ଅଛି, ଯେଉଁ ଧାନ ଏ ଚାଉଳକୁ ଯେଉଁ ମାପିକି ରୋଷେଇ କରନ୍ତିନି, ସେଇ ସେର ଉପରେ ଛୋଟ ଛୋଟଟା ଦିଆଯିବ। ଆଉ ଏଡ଼ାକ ଆମ ଦିଆଯିବ ଯେଉଁଠି ମା Lakshmi ମା ବସିବେ, ଯେଉଁ ବଡ଼ଟା ଯେଉଁ କରାଯାଇଛି, ସେଇଟା ମା ଲକ୍ଷ୍ମୀଙ୍କ ଖଟୁଳି ଉପରେ ଦିଆଯିବ। ଦେଖିପାରୁଥିବେ ଅଗରୁ କେମିତି ମୋ ଆଈ ଗଣ୍ଠି ପକେଇଛି। ଗଣ୍ଠି ପକେଇକି ଗୋଟେ ଛୋଟ ବିଳ ଷ୍ଟାଇଲ୍ର କରିଛି। ଆପଣ ଚାହିଁଲେ ଏଟାକୁ ଟାଙ୍ଗି ପାରିବେ, ସେଥିପାଇଁ ସେ କରିଛି। ଏମିତି ବେଣୀ ବେଣୀ ଷ୍ଟାଇଲ୍ର କରିକି ମୋ ଆଈ ଦେଖିପାରୁଥିବେ କେମିତି ବାନ୍ଧୁଛି। ଆପଣମାନେ ଦେଖିକି ତ ଜାଣିପାରୁଥିବେ କିପରି ଆଈ ତିଆରି କରୁଛନ୍ତି। ଥରେ ଚେଷ୍ଟା କରନ୍ତୁ। ମୁଁ ବି ଏଠି ଆଈଙ୍କ ପାଖରୁ ଶିଖିଗଲିଣି, କିଛି କିଛି ଶିଖିଗଲିଣି। ତାପରେ ଥରେ ବନେଇକି ଚେଷ୍ଟା କରିବା। ଆଉ ଦେଖନ୍ତୁ କେମିତି ଆଈ କରୁଛନ୍ତି।
ମୁଡ଼ି ସାରିଲେଣି। ଏବେ ଦେଖନ୍ତୁ କିପରି ତାକୁ size କରିକି ଗୋଲ କରୁଛନ୍ତି। ଆଉ ବେଣୀ ଗୁଡ଼ାକ ଉପରେ ଉପରେ ଚଢ଼େଇବେନି, ତଳେ ତଳେ ଧାଡ଼ି ଧାଡ଼ି କରିକି ଯେପରି ରହିବ ସେପରି ମୁଡ଼ିବେ। ଆଉ ଜଣେ ନ ଧରିଲେ ହେବନି, ମାଇଁ ସେପଟରୁ ଧରିଛନ୍ତି, ଆଈ ହେଉଛି ମୁଡ଼ୁଛି। ଆଉ ଦେଖିପାରୁଥିବେ କିପରି line by line କରିକି ବେଣୀ ଗୁଡ଼ାକ size କରିକି ଆଈ ମୁଡ଼ୁଛନ୍ତି, ଦେଖିପାରୁଥିବେ। ନହେଲେ ଆଖିକି ସୁନ୍ଦର ଦେଖାଯିବନି। ଆଉ ଏଗୁଡ଼ାକ ବୁଲେଇ ସାରିବା ପରେ ଏଇ ଯେଉଁ ଦେଖିପାରୁଥିବେ ଖୁଣ୍ଟିଆ ଭଳି ଛୋଟ ଛୋଟ ଛିଡ଼ା ହେଉଛି ଯେଉଁ ଉପରକୁ, ବେଣୀ ଉପରକୁ ଦେଖିପାରୁଥିବେ ଟିକିଲି ଟିକିଲି କାଠି ଯେଉଁ ଛିଡ଼ା ହେଇଛି, ସେଟାକୁ କଟାଯିବ। ନ କାଟିଲେ ଆଖିକି ସୁନ୍ଦର ଦେଖାଯିବନି। ଏଇଟା ମୁଡ଼ି ସାରିବା ପରେ ତାପରେ ସେଟାକୁ ବାନ୍ଧି ଦିଆଯିବ। ସେଇଠି ଗୋଟେ ସୁତୁଲିରେ ଗୋଟେ ବାନ୍ଧି ଦିଆଯିବ। ବାନ୍ଧି ସାରିଲା ପରେ ଦେଖିପାରୁଥିବେ ଆମର ପ୍ରସ୍ତୁତ ହେଇଗଲା। ଏବେ ଆଈ ପୁଣି ତିଆରି କରିବେ। ଦେଖନ୍ତୁ ସାଙ୍ଗମାନେ, ଆମ ଧାନ କେନ୍ଦା ପ୍ରସ୍ତୁତ ହେଇଗଲା, ଆଈ ତିଆରି କରିଦେଲେ। ଆଶା କରୁଛି ଆପଣମାନଙ୍କୁ ତ ଭଲ ଲାଗୁଥିବ। ଆଉ ଯଦି ବି ଭଲ ଲାଗୁଥିବ, ତାହେଲେ ଏଇଭଳି ଥରେ ଚେଷ୍ଟା କରନ୍ତୁ। ମୋତେ ତ ବହୁତ ଭଲ ଲାଗୁଛି। ଆଉ ହେଉଛି ମୁଁ ତ କିଛି କିଛି ଶିଖିଗଲି, ଥରେ ଚେଷ୍ଟା କରିବି। ଆପଣମାନେ ଥରେ ଏଇଭଳି ଚେଷ୍ଟା କରନ୍ତୁ। ଏବେ ତ କେତେ ଷ୍ଟାଇଲର ସବୁ ଧାନ କେନ୍ଦା ମୋଡ଼ା ଯାଉଛି। ଆପଣମାନେ ତ କିଭଳି ମୋଡ଼ୁଥିବେ ମୁଁ କହିପାରିବିନି, କିନ୍ତୁ ଏଇଭଳି ଥରେ ମୋଡ଼ନ୍ତୁ। ମାନେ ଏଇଭଳି ବି କିଛି ଲୋକ ମୋଡ଼ୁଛନ୍ତି। ଆପଣମାନେ ବି ଥରେ ଚେଷ୍ଟା କରନ୍ତୁ କିଭଳି ଲାଗୁଛି। ଯଦି ଭଲ ଲାଗୁଥିବ, ତାହେଲେ comment ବକ୍ସରେ ମୋତେ ନିହାତି କହିବେ, ହେଲା। ଆମର ତ ଆଈ ତିଆରି କରିଦେଲେ ଧାନ କେନ୍ଦା, ଆପଣମାନେ ବି ବନେଇ ନିଅନ୍ତୁ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟି, like, share, subscribe ଆଉ comment କରିବାକୁ totally ଭୁଲିବେନି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।